Jay Jagannath friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି Board of Secondary Education Odisha, BSE ଓଡ଼ିଶାରେ ବହୁତ ସାରା ଟିଚରସିପ୍ ପାଇଁ ଭେକେନ୍ସି ରହିଛି। ତ ଆପଣମାନେ କିପରି ଆପ୍ଲାଏ କରିପାରିବେ, କ୍ୱାଲିଫିକେସନ୍ କ'ଣ ଦରକାର, ଟୋଟାଲ୍ କେତେ ପଦବୀ ଖାଲି ଅଛି, ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭିଡ଼ିଓ ଗୋଟେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଫାଷ୍ଟ ଆପଣମାନେ ବିଏସ୍ଇ ଓଡ଼ିଶାର ଅଫିସିଆଲ ସାଇଟ୍ ଓପନ୍ କରିନିଅନ୍ତୁ, bseodisha.nic.in। ତ ଓପନ୍ କଲା ପରେ ସ୍କ୍ରଲ୍ କରିକି ତଳକୁ ଯାଆନ୍ତୁ। ଏଇଠି ଆପଣମାନେ ଯେଉଁ ଲେଟେଷ୍ଟ ନ୍ୟୁଜ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ, "Advertisement for contractual teacher in SB High School, Cuttack", ଯାହାକି କଟକରେ ଏସ୍ ବି ହାଇସ୍କୁଲରେ ଟିଚରସିପ୍ ପାଇଁ ବହୁତ ସାରା ଭେକେନ୍ସି ରହିଛି। ଆପଣମାନେ ଯେକୌଣସି ଜିଲ୍ଲାର ହେଇଥିଲେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିନେବା କିପରି ଆପ୍ଲାଏ କରିବେ। ଫାଷ୍ଟ ଆପଣମାନେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ନୂଆ ପେଜ୍ ଖୋଲିକି ଆସିଯିବ ଏହିପରି ଭାବେ, "Advertisement for contractual teacher in SB High School, Cuttack". ତ ଆପଣମାନେ ଏଇଠି ଗୋଟେ PDF file ତା ତଳେ ଶୋ କରୁଛି। ତ ଏଇଠି ଆପଣ କ୍ଲିକ୍ କଲେ ଆପଣଙ୍କୁ PDF file download ହେଇଯିବ। ତ ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି। ତ ଆପଣଙ୍କୁ ଓପନ୍ କରିକି ଦେଖାଇ ଦେଉଛି କ'ଣ କ୍ୱାଲିଫିକେସନ୍ ଦରକାର ଆଉ କେତେଟା ଭେକେନ୍ସି ରହିଛି ଆଉ କେମିତି ଆପ୍ଲାଏ କରିବେ। ତ ଚାଲନ୍ତୁ PDF file open କରିକି ଦେଖିନେବା। ତ ଆପଣମାନେ ଦେଖିପାରୁଥିବେ, Board of Secondary Education Odisha, Cuttack, ଯାହାକି last date of received application ଅଛି 20/11/2018। ତ 20 ତାରିଖ ପୂର୍ବରୁ ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରିଦିଅନ୍ତୁ ଏଇ ପୋଷ୍ଟ ପାଇଁ। ତ କ'ଣ ପୋଷ୍ଟ ରହିଛି ମୁଁ କହିଦେଉଛି, ଦେଖନ୍ତୁ। Trained graduate contract teacher ଆର୍ଟ୍ସରେ ରହିଛି, ଗୋଟେ ପୋଷ୍ଟ ରହିଛି, ଯାହାକି BA English honours with BEd କରିଥିବେ, ଜେନେରାଲ ପିଲା। ତାପରେ ଟ୍ରେଣ୍ଡ ଗ୍ରାଜୁଏଟ୍ କଣ୍ଟ୍ରାକ୍ଟ ଟିଚର ଆର୍ଟ୍ସରେ ଗୋଟେ ରହିଛି, BA Odia honours with BEd, ST ପିଲାଙ୍କ ପାଇଁ। Trained graduate contract teacher science ସେମାନଙ୍କ ପାଇଁ ଗୋଟେ ରହିଛି, ଯାହାକି SC। PET ପାଇଁ ଗୋଟେ ରହିଛି, UR। How to apply? Apply କରିବା ପାଇଁ ଆପଣମାନେ ଦେଖିପାରୁଥିବେ, the candidate are requested to apply, required to apply to Secretary, Board of Secondary Education Odisha, at post Bajra Kabati Road, Cuttack 756001। ତ ଆପଣମାନେ ଏଇ ଆଡ୍ରେସରେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିଦେବେ। ତ ଦେଖନ୍ତୁ, ତଳେ ଆପ୍ଲିକେସନ୍ ଫର୍ମ ଅଛି। ତ ଆପଣମାନେ ଆପ୍ଲିକେସନ୍ ଫର୍ମ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଆପଣମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଏଇ ଯେଉଁ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍କୁ ସ୍ପିଡ୍ ପୋଷ୍ଟ କରିଦେବେ 20 ତାରିଖ ପୂର୍ବରୁ। ଓକେ, ତ ଆପଣମାନେ ଦେଖନ୍ତୁ, ଏନଭଲପରେ କ'ଣ ଲେଖିବେ। ଏଠି ଲେଖା ହେଇଛି, "Full name and address of the candidate, advertisement number and the post applied for should be clear mention in bold capital letter on the top of envelope." ଆପଣମାନେ ଯେଉଁ ଏନଭଲପରେ ପଠେଇବେ, ତା ଟପ୍ ଉପରେ ଆପଣମାନେ ବଡ଼ ବଡ଼ ଅକ୍ଷରରେ ଆଉ ଟିକେ ଗାର୍ଡ଼ କରିକି ମୋଟା ଭାବରେ ଲେଖିବେ, ଯେପରିକି ସ୍ପଟ୍ ଆପଣମାନେ ଜଣାପଡ଼ିଯିବ ଯେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କର ନାଁ ଆଉ ଆଡ୍ରେସ୍। ଏଲିଜିବିଲିଟି କଣ୍ଡିସନ୍ ଆପଣମାନେ ଦେଖିପାରୁଥିବେ, କେଉଁମାନେ ଆପ୍ଲାଏ କରିପାରିବେ। The candidate must have a citizen of India. He or she must have passed HSC or equivalent. ଆପଣମାନେ ମିନିମମ୍ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। And he and she must be passed OSTT. ଆପଣ OSSTET pass କରିଥିବା ମଧ୍ୟ ଦରକାର। She must possess minimum qualification mentioned against each category. The candidate should be 50% mark aggregate. ଆପଣ ମିନିମମ୍ 50% ମାର୍କ ରଖିଥିବା ଦରକାର। ତାପରେ ଅଛି ଏଜ୍, ବୟସ ସୀମା। ଆପଣମାନଙ୍କୁ ମିନିମମ୍ 21 ବର୍ଷ ହେଇଥିବା ଦରକାର। ଯଦି ଆପଣମାନଙ୍କୁ 21 ବର୍ଷ ହେଇନି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେନି। 21 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର ଯେଉଁ କ୍ୟାରିୟର, ଯେଉଁ ମାର୍କ ଅଛି, ପରସେଣ୍ଟେଜ, ତା ସହିତ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ କରାଯିବ। ତ ଦୁଇଟାକୁ ଦେଖିକି ଆପଣମାନଙ୍କର ସିଲେକ୍ସନ୍ ହେବ। ତାପରେ ଅଦର କଣ୍ଡିସନ୍ ରହିଛି, ଆପଣମାନେ କେମିତି କ'ଣ ସେଲ୍ଫ ଆଡ୍ରେସ୍ଡ ଏନଭେଲପ୍ ପଠାଇବା ପୂର୍ବରୁ ଏଗୁଡ଼ା ଡିଟେଲ୍ସ ଆପଣମାନେ ନିହାତି ଭାବେ ଦେଖିଦେବେ ଯେ ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମ ପଠାଉଛନ୍ତି, ତା ସହିତ କ'ଣ କ'ଣ ଆପଣମାନେ ଆଟାଚ୍ କରିବେ। ଓକେ, ତାପରେ ଆପ୍ଲିକେସନ୍ ଫର୍ମ ଆସିଯାଇଛି, ଆପଣମାନେ ଏଇଟା ଫିଲ୍ଅପ୍ କରିଦେବେ। Category of post applied for, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତା ନାଁ ଲେଖିଦେବେ। Full name of the applicant in block letters, ବଡ଼ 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 କ୍ୟାପିଟାଲ ଲେଟରରେ ଲେଖିବେ। ତାପରେ date of birth, age, SSC, HSC certificate। ଆପଣ 10th certificate ବା HSC ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେଇ date of birth fill up କରିବେ। ତାପରେ marital status, father's name, ମେଲିଂ ଆଡ୍ରେସ୍। ମେଲିଂ ଆଡ୍ରେସ୍ ମାନେ ଆପଣମାନଙ୍କର ଯେଉଁ ଘର ଆଡ୍ରେସ୍ ଆପଣମାନଙ୍କୁ ଦେବେ, ଓକେ। ତାର mobile number or email ID, nationality। ଯଦି ଆପଣ କାଷ୍ଟ ଅଛନ୍ତି SC, ST, ତାହେଲେ ଆପଣମାନେ ଆଟାଚ୍ କରିବେ ସାର୍ଟିଫିକେଟ୍, ନହେଲେ କିଛି ଦରକାର ନାହିଁ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଏଠି ଦେବେ। ଏଠି 1, 2, 3, 4 ପୁରା ଫିଲ୍ଅପ୍ କରିଦେବେ, okay. Attested copies of certificate, marksheet of all examination to be attached। ଆପଣଙ୍କର ଯେଉଁ ଯେତେ ବି ଯାହା ବି କ୍ୱାଲିଫିକେସନ୍ ଆପଣମାନେ ଏଠି ଦେଉଛନ୍ତି, ସେଇ କ୍ୱାଲିଫିକେସନ୍ର ମାର୍କସିଟ୍ ଆପଣମାନେ ମଧ୍ୟ ଏଠି ଆଟାଚ୍ କରିବେ, ଜେରକ୍ସ କପି, ଓକେ। ତାପରେ ଏଠି ସିଗ୍ନେଚର୍ ଦେବେ। ସିଗ୍ନେଚର୍ ଦେଇକି ଡିକ୍ଲାରେସନ୍ ଦେବେ। ତାପରେ ଏଇଠି signature of the applicant total କରିଦେଇ ସାରିଲା ପରେ ଆପଣଙ୍କୁ ଯାହା ଯାହା ଡକୁମେଣ୍ଟ ୟା ସହିତ ଆଟାଚ୍ କରିବା କଥା, ଯେପରିକି ଆପଣଙ୍କର ସବୁ ମାର୍କସିଟ୍ର ଜେରକ୍ସ, ଆପଣଙ୍କ ସେଲ୍ଫ ଆଟେଷ୍ଟେଡ୍ ଫଟୋ, ଏଭଳିଆ ବହୁତ ସାରା ଜିନିଷ ଆପଣମାନେ ଆଟାଚ୍ କରିକି ଏଇ ଯେଉଁ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କରିଦେବେ। ତ 20/11 ପୂର୍ବରୁ ଆପଣମାନେ ଜଲ୍ଦି କରିବା ପାଇଁ ଚେଷ୍ଟା କରିବେ। ତ ଯେପରି 20/11 ପୂର୍ବରୁ ପହଞ୍ଚିଯିବା ଦରକାର, ନହେଲେ ଆପଣଙ୍କର କ୍ୟାନସେଲ୍ ହେଇଯିବ, ସିଲେକ୍ସନ୍ରେ ଯିବନି। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ଟିଚରସିପ୍ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଆପ୍ଲାଏ କରିନିଅନ୍ତୁ। Thank you for watching this video. Jay Jagannath, Jay Hind.